ନମସ୍କାର ସାଙ୍ଗମାନେ, ଆସନ୍ତୁ। ସକାଳୁ ସକାଳୁ ମୁଁ ଗୋଟେ ବ୍ଲାଉଜ୍ ବନେଇ ନେଇଛି। ଆଉ ମୁଁ 5ଟା ବେଳୁ ଏଇଟା ତିଆରି କଲି, 6ଟାରେ ମୋର କମ୍ପ୍ଲିଟ୍ ହେଇଗଲା। ଆସନ୍ତୁ, ମୁଁ ଦେଖେଇ ନେବି ଏଇ ଯେଉଁ ବ୍ଲାଉଜ୍ଟି ମୁଁ କରିଛି, କେମିତି ଲାଗୁଛି କହିବେ। ଦେଖନ୍ତୁ, ପୁରା ସିମ୍ପଲି କରିଛି। ଆଉ ଏଇଟା ଡୋରି କରିକି ଏମିତି ସୁନ୍ଦର ଭାବରେ ଲଟକନ୍ ଗୋଟେ କରିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଫିନିସିଂ, କାମ ବି ମସ୍ତ ଦେଖାହେଉଛି ଦେଖନ୍ତୁ। ଆଉ ପାଇପିନ୍ ବି ବହୁତ ସୁନ୍ଦର ଦେଖାହେଉଛି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଏଇଟା ହାତ ହେଇଛି, ଏଇଟା ପଛ ହୁକ୍। ଏଇଟା ଦେଖନ୍ତୁ ବ୍ୟାକ୍, ଏଇଟା ବ୍ୟାକ୍ ହୁକ୍ ହେଇଛି। ଏ ଦେଖନ୍ତୁ, ପାଇପିନ୍ କେତେ ସାଇନିଂ କରୁଛି, ବହୁତ ସୁନ୍ଦର ହେଇଛି। ଆଉ ଏଇଟା ଜଣେ ପ୍ରି ୱେଡ଼ିଂ ସୁଟିଂ କରିବ ତ, ଆଉ ସେଥିପାଇଁକି କାଲି ଆଣିକି ମୋତେ ଦେଇଥିଲେ। କହିଲେ, "ଦିଦି, ଗୋଟେ ଦିନ ଭିତରେ ମୋତେ କରିକି ଦିଅନ୍ତୁ।" ଆଉ ମୁଁ ଆଜି ସେଥିପାଇଁକି ତାଙ୍କ ପାଇଁ ବନେଇ ନେଲି। ଆଉ ଏଇଟା ପେଟିଏମ୍ ଅସ୍ତ୍ର ପକେଇଛି। ଆଉ ସକାଳୁ ସକାଳୁ ଏଇଟା ତିଆରି କରିବାର ଥିଲା, ମୁଁ ସେଥିପାଇଁ ସକାଳୁ ସକାଳୁ ଏଇଟା ସାରିଦେଲି। ସେ ଆସିକି ନେଇକି ଯିବେ କଷ୍ଟମର, କରିଦେଲି। ଆଉ ଆପଣମାନେ କୁହନ୍ତୁ ଆର ରେଟ୍ କେତେ? ଆର ରେଟ୍ ମୁଁ କହିଦେଉଛି। ମୁଁ ପେଟିଏମ୍ ଅସ୍ତ୍ର ଯେହେତୁ ପକେଇଛି, ପାଇପିନ୍ ଦେଇଛି, ଲଟକନ୍ ବି ଏମିତି କରିଛି। ଆଉ ଯେହେତୁ ଅର୍ଜେଣ୍ଟଲି ତାଙ୍କୁ ସାଙ୍ଗେ ସାଙ୍ଗେ ମୁଁ କରିକି ଦେଲି, ତାଙ୍କର କାମର କଥା, ପ୍ରି ୱେଡ଼ିଂ ସୁଟିଂ ଅଛି, ଆଉ ସେଥିପାଇଁକି ମୁଁ ଏଇଟା 300 ଟଙ୍କା କହିଛି। ଆପଣମାନେ କୁହନ୍ତୁ, ଏଇଟା ଅଧିକ ହେଇଗଲା କି କମ୍ ହେଇଗଲା? ରହିଲି, ଜୟ ଜଗନ୍ନାଥ।